ଯୋଗକ୍ଷେମ ବହାମ୍ୟହମ୍। ଭଗବାନ ଆମକୁ ଭଲ ଜିନିଷ ଦିଅନ୍ତି। ଯୋଗ ଥିଲା, ତେଣୁ ମିଳିଲା। ସମସ୍ତଙ୍କୁ ସବୁ ଯୋଗ ମିଳେନି। ଟାଇମ୍ ଥିଲା 12ଟାରେ, କିନ୍ତୁ ଆମକୁ ଏଠି ବସିଲା ବେଳେ 12ଟା 25। କାହିଁକିନା 12ଟା 25ରେ ହିଁ ଯୋଗ ଛଡ଼ିବ। ଦେଖ, ତମର ଏବେ ହୋରା ଚେଞ୍ଜ ହେଉଥିବ ଯଦି କୁଣ୍ଡଲି ବାହାର କରିବ ନା, ବର୍ତ୍ତମାନ ଟାଇମ୍ ହୋରା, ଏଇ ଯୋଗରେ ହିଁ ତମର ମୋର ଭେଟ ହେବ। ତା ପୂର୍ବରୁ ମୁଣ୍ଡ ପିଟି ଦେଲେ ହେବାର ନାହିଁ। ଠିକ ଅଛି? କଥା ଲାଗା, ଆଗ କଥା ଲାଗା।
ବନେଇ ଦେଇକି ଆସିଛି ଯେ ସେ ଭାଇନା କାଢ଼ିକି ଖାଲି ଟିଫିନ୍ ବିଫିନ୍ ରେଡ଼ି କରିକି ନେବାର ଅଛି।
ଯୋଗକ୍ଷେମ ବହାମ୍ୟହମ୍। ମୋର ଯଦି ମୋତେ କିଛି ଗୋଟେ ମିଳିଲା, ବଟ୍ ମୋ ହାତରୁ ପଳେଇଲା, ଯୋଗ ଥିଲା ମିଳିଗଲା, କିନ୍ତୁ ମୁଁ ରଖିପାରିଲିନି, କ୍ଷମ କରିବାର ଶକ୍ତି ନାହିଁ, ଧାରଣ କରିବାର ଶକ୍ତି ନାହିଁ। ତାର କାରଣ ହେଲା, ଯଦି ମୋ ଭିତରେ ପାତ୍ରତା ନାହିଁ ସେ ଜିନିଷ ପାଇଁ, ତାହେଲେ ସେ ଜିନିଷଟି ମୋ ପାଖରେ ରହିପାରିବ ନାହିଁ, ମୋଠୁ ପଳେଇଯିବ। ତେଣୁ ଯେତେବେଳେ ଆମେ କିଛି ଗବଉ, କିଛି ଆମଠୁ ପଳାଏ, କିଛି ହଜେ, ତାପରେ ପୁଣି ଯୋଗ କଲେ ପୁଣି ମିଳିବ। ତେଣୁ ଯେତେବେଳେ ମିଳେ, ସେତେବେଳେ ଯଦି ମୋ ପାଖରେ କ୍ୟାପାସିଟି ନାହିଁ, କ୍ଷମତା ନାହିଁ, ଦକ୍ଷତା ନାହିଁ, ପାତ୍ରତା ନାହିଁ, I am not fit for that, ମୋଠୁ ପଳେଇବ। ତେଣୁ ମୁଁ ତୁମ ସହିତ ଯେତିକି ଥର କଥା ଲାଗିଛି, ଯାହା ଯାହା କଥା ଲାଗିଛି, ତା ଭିତରେ ଗୋଟେ ଜିନିଷ ମୋତେ ଦେଖାଯାଉଛି ଯେ ତୁମକୁ ଆଗକୁ ବହୁତ କିଛି ବଡ଼ ଜିନିଷ ମିଳିବାର ଅଛି। ଆଗକୁ କିଛି ଗୋଟେ ବହୁତ ବଡ଼ ଭାଗ୍ୟ ଖୋଲିବାକୁ ଯାଉଛି। ଆଗକୁ କିଛି ଗୋଟେ ଏମିତି ଜିନିଷ ମିଳିବାର ଅଛି ଯାହା ତମ ଜୀବନକୁ ଚରିତାର୍ଥ ଏବଂ ପରିପୂର୍ଣ୍ଣ କରିଦେବ। ମିଳିବ ଯେ କେତେବେଳେ?
ନିଜକୁ ଏଫର୍ଟ ଲଗେଇବାକୁ ପଡ଼ିବ।
ପାତ୍ରତା ଥିଲେ। ତମ ଜାତକକୁ ନା ଯେକୌଣସି ଜ୍ୟୋତିଷକୁ ଦେଖେଇ ଦିଆଯିବ ଆଉ ତାକୁ କହିବ ପୁରା ପଢ଼ ଆଉ ଗୋଟେ ଲାଇନରେ କହ, ପୁରା ପଢ଼, 5 ଦିନ ଟାଇମ୍ ଦେଉଛି, 5000 ଦେଉଛି ତୋତେ, ଟାଇମ୍ ଦେ। ମୁଁ ଏଥିପାଇଁ 5000 ଦେଉଛି ଯେ ତୁ ଆଉ କେଉଁଟା ପଢ଼ିବୁନୁ। ପୁରା 250 ପେଜ୍ର ଜାତକ ତୁ ପଢ଼ ଆଉ ଫାଇନାଲ୍ ଗୋଟିଏ ଲାଇନ୍ ଲେଖିକି ଦେ। ହଁ, ହଉ, ବଢ଼ିଆ ସେ ଆଗ ଲଗାନା। କ'ଣ କହିବ କହିଲେ? ଓପେନ୍ ଚ୍ୟାଲେଞ୍ଜ, ଭିଡ଼ିଓ କରିକି କହୁଛି। ଏ ଲୋକଟାର ଜନ୍ମ ହେଇଛି କେବଳ ସୁଖ ଆଉ ଆନନ୍ଦ ଭୋଗିବା ପାଇଁ। ମୋର 2500 ଭିଡ଼ିଓ ହିନ୍ଦୀରେ, ଇଂଲିଶରେ 200 400, ଓଡ଼ିଆରେ 500 1000 ଭିଡ଼ିଓ। କାହାକୁ ଯଦି ଏ ଡାଇଲଗ୍ କହିଛି ଦେଖିଦିଅ, ଲକ୍ଷେ ଟଙ୍କା ଦେବି। ଜୀବନରେ ଲକ୍ଷ ଲକ୍ଷ ଜାତକ ଦେଖି ସାରିଛି। ଯଦି ସଞ୍ଜୟ ପଣ୍ଡା କାହାକୁ ଏ ଡାଇଲଗ୍ କହିଛି ଯେ ଜାତକଟା ଜନ୍ମ ହେଇଛି ସୁଖ ଆଉ ଆନନ୍ଦ ଭୋଗିବା ପାଇଁ, ଗୋଟେ ଜ୍ୟୋତିଷ କେତେବେଳେ ବି ନେଗେଟିଭ
ମାନେ ଆପଣଙ୍କ ପାଖକୁ ଆସିଲେ ଟିକେ ଟାଇମ୍ ନେଇକି ନ ଆସିଲେ।
ଜ୍ୟୋତିଷ କୌଣସି ଜିନିଷ ନ ଦେଖିଲେ କହେନି। କିଛି ଗୋଟେ ଭଲ ଜିନିଷ ଦେଖାଯିବ ତେବେ କହିବ, ଖରାପ ଜିନିଷ ଦେଖାଯିବ ତେବେ ଇଙ୍ଗିତ କରିବ। ସବୁ କିଛି ଆମେ କହିବାର ଦମ ନାହିଁ, କହିପାରିବୁନୁ, ବଟ୍ ପଜିଟିଭ୍ ସାଇଡ଼୍। ଆଉ ଗୋଟେ ଜ୍ୟୋତିଷ ଜାତକ ମିଳିଲା ନା, ଆମେ ତାକୁ ଫାଇନାଲ୍ ନ କରିବା ଯାଏ ଆମେ ତା ପଛରେ ଲାଗିଥାଉ।